ନମସ୍କାର ଆଜ୍ଞା, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ, ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନ ଦେଖିଲେ ନାହିଁ, କିନ୍ତୁ ଭିଡ଼ିଓର ଶେଷ 2 ମିନିଟ୍ ମୂଲ୍ୟବାନ ଜିନିଷଟିକୁ ଆପଣମାନେ ସିଓର ଦେଖନ୍ତୁ ଏବଂ ଆପଣମାନେ ଦେଖିବା ଦରକାର ମଧ୍ୟ ଏଇ ଶେଷର 2 ମିନିଟ୍। ଆଉ ଶେଷର ସେଇ 2 ମିନିଟ୍ ବହୁତ ମୂଲ୍ୟବାନ ଅଛି, ଆପଣମାନେ ଦେଖନ୍ତୁ ଏବଂ ଆପଣଙ୍କର ପରିବାରର ସମସ୍ତଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କଲେ ଆହୁରି ଭଲ ହୁଅନ୍ତା।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଏହି ଘରଭଙ୍ଗା ନ୍ୟୁଜ୍ ଚ୍ୟାନେଲକୁ। ବେଶୀ ଆଉ ଡେରି ନ କରି ଡାଇରେକ୍ଟ ଆମର ତାତିଲା ଫୁଟିଲା ନ୍ୟୁଜ୍, ବ୍ରେକିଂ ନ୍ୟୁଜ୍ ଉପରେ ନଜର ପକା। ଆଜି ସକାଳର ଫୁଟିଲା ନ୍ୟୁଜ୍ ହେଉଛି, ସୁରଟ ଫେରନ୍ତା ଆନ୍ନା କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଭଗାଇ ହୋଇ ପଳାଇ ବହୁ କର୍ମୀଙ୍କ ଆଖିରେ ଧୂଳି ଦେଇ ସେ ସେଠାରୁ ଖସି ଯାଇଛନ୍ତି। ତ ଅଧିକ ତଥ୍ୟ ଜାଣିବା ପାଇଁ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ ଏବଂ ବେଲ୍ ଆଇକନକୁ ଜୋର ଢୋ ଢା କରି ଚିପି ଦିଅନ୍ତୁ, ଚିପି ଦିଅନ୍ତୁ, ଚିପି ଦିଅନ୍ତୁ। ନମସ୍କାର।
स्वागत नहीं करोगे आप हमारा?
ବାଳ ନା ଇରା ଶଳା ଆନ୍ନା ରହିବ କ୍ୱାରେଣ୍ଟିନରେ। କରୋନା କରୋନା କହି ଆନ୍ନାକୁ ଡରେଇବନି। ତମେ ଶଳା ଡରେଇଲେ ମୁଁ ମୁତି ପକଉଛି ରେ। ନା ସୁରାଟରେ ରହିଲା, ସୁରାଟରେ କ୍ୱାରେଣ୍ଟିନରେ ନ ରହି ଗେଟ୍ ଭାଙ୍ଗିକିରି ଘରକୁ ଆଇଲା। ଘରକୁ ଆଇଲା ବେଳକୁ ଇଏ ଶଳା ମାଇକିନିଆ କହୁଛି ଗେଟ୍ ଖୋଲିବି ନାହିଁ, ଡାକ୍ତରକୁ ଡାକିବି। ଇଏ ଶଳା ମୋ ମାଇକିନିଆ ନା ପଡ଼ିଶା ଘର ମାଇକିନିଆ? ଇରା ହାଁଟା କି ଦେଖିରା ଅନେଇଛୁ? ନଗା ନଗା ନ୍ୟୁଜ୍ଟା ନଗା, କି କମାଲ କରିଛି ଦେଖିବା, ନ୍ୟୁଜ୍ ନଗା। ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନର ତାତିଲା ଫୁଟିଲା ଶୁଖିଲା ବ୍ରେକିଂ ନ୍ୟୁଜ୍ ହେଉଛି, ସୁରଟ ଫେରନ୍ତା ଆନ୍ନା କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଫେରାର ହୋଇଯାଇଛନ୍ତି। ବର୍ତ୍ତମାନ ଏହି ସମୟରେ ତାଙ୍କର ଏକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିବା ବହୁ ମୂଲ୍ୟବାନ ଜିନିଷକୁ ଛାଡ଼ି ଦେଇ ଯାଇଛନ୍ତି। ଏହି ଟେଷ୍ଟକୁ ସେ ହାତକୁ ନେଇଛନ୍ତି ଏବଂ ବହୁତ ଶୀଘ୍ର ଫଳାଫଳ ଜଣାଇବେ ବୋଲି କହିଛନ୍ତି। ବେଶୀ ରିପୋର୍ଟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନକୁ ଦାବି ଦିଅନ୍ତୁ, ଦାବି ଦେଇ ବହୁତ ଜୋରରେ ଦାବି ଦିଅନ୍ତୁ। ପୋଲିସ ଆସିବ ତ ଆସୁ, ଆନ୍ନା ଡରି ନାହିଁ। ଏ ବାଳ କେତେ ବାଳ ପୋଲିସକୁ ଆନ୍ନା ପାଣି ପିଇ ଦେଇଛି, ଆଉ ଇଏ କି ବାଳ ପୋଲିସ ଶଳା ଅଲାର ପୋଲିସ ମିଶିକିରି ଇଏ ଆନ୍ନାକୁ ତମେ ଜେଲ ଭିତରେ ଠୁଙ୍କି ଦେବ ଭାବୁଛ ନା? No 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 no, this is Anna, ହଲେଇ ଦେବ ତମ ମାନଙ୍କୁ। ନଣ୍ଡା କରି ମୂତ୍ର ଜଳ ପେଇଦେଲେ। ଖଡ଼ାଖିଆ ଗ୍ରାମରେ ଚପଲ ଚୋର ବ୍ୟାପିଲା। କି କଥା ଏଗୁଡାକ! ଭାଗ୍ୟ ଭଲ ମୁଁ ଜଣେ ଭଦ୍ର ଲୋକ, ମୋ ନାଁ ପେପରରେ ବାହାରିନି। କଣ କହିବ ଏ ଲୋକଙ୍କୁ, ପାରି ହବନି ରେ ବାପା, ପାରି ହବନି। ଏ ଆନ୍ନାଠୁ ଆସିକିରି କିଛି ଶିଖ। କବାଟ କିଏ ବାଡ଼ଉଛି କିରେ? କବାଟ କିଏ ବାଡ଼ଉଛି? କବାଟ କିଏ ବାଡ଼ଉଛି?
तो लग गए।
ଶଳା ମୁଁ ଯୋଉ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ପଳାଇଛି, ପୋଲିସ ବୋଧେ କବାଟ ବାଡ଼ଉଛି ନା କଣ? ଆଉ କଣ କରିବି, କଣ କରିବି, କଣ କରିବି, କଣ କରିବି? କଣ କରିବି ଶଳା, କିଛି ବୁଝା ପଡୁନି ରେ। ହଁ, ଯାଉଛି ଶଳା ଭେଣ୍ଟିଲେସନ ପଟିଆ ଦେଖିବି। ତା ବାଇଶ ଶଳା କୁକୁରଟା ରେ, ତୋ ବାଇଶ ଶଳା ଥା, ତୋ ଶ୍ୱଶୁର ପୁଅ ତତେ ଦଉଛି। ଆରେ ସରକାର ଆମ ଦୁଃଖ ବୁଝି ଆମମାନଙ୍କୁ ସୁରଟରୁ ନେଇ ଆସିଲେ, କିନ୍ତୁ ଆମେ ତାଙ୍କ କଥା ନ ମାନି କ୍ୱାରେଣ୍ଟାଇନରୁ ଗେଟ୍ ଭାଙ୍ଗି ପଳେଇ ଆସିବାଟା କ'ଣ ଠିକ୍ ହେଲା? ଆମ ଦୁଃଖ ଦୁର୍ଦ୍ଦଶା ବୁଝି ସେ ଆମକୁ ଓଡ଼ିଶା ଫେରାଇ ଆଣିଲେ, କିନ୍ତୁ ଆମେ ତାଙ୍କର ସାମାନ୍ୟ କଥାରେ ରାଜି ନ ହୋଇ କ୍ୱାରେଣ୍ଟାଇନରେ 21 ଦିନ ନ ରହି ଘରକୁ ଚାଲି ଆସିବାଟା କ'ଣ ଠିକ୍ ହେଲା? ମୋତେ କିନ୍ତୁ ଏଟା ଜମାରୁ ବି ଠିକ୍ ଲାଗୁନି। ହଉ, ଯାହା ହେଲା ହେଇଗଲା, କିନ୍ତୁ ଏବେ ମୁଁ ମୋ ଘରେ କ୍ୱାରେଣ୍ଟାଇନରେ ରହିବି, ମୁଁ ମୋ ଘରେ ସେଫ୍ରେ ରହିବି। Stay home, safe life. ହଁ ଆଜ୍ଞା, ଆପଣମାନେ ବି ଘରେ ରୁହନ୍ତୁ ଏବଂ ନିଜ ପରିବାର ସହିତ ରୁହନ୍ତୁ। ମୁଁ ଶୁଭେନ୍ଦୁ,
ଆପଣମାନଙ୍କ ପାଇଁ ଗୋଟେ କମେଡି ଭଳିଆ ସୋସିଆଲ ମେସେଜ ନେଇ ଆସିଥିଲି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ, ଆପଣମାନେ ଦେଖିଥିବେ। ଓ ଆଉ ମୁଁ ତ କହିଲେ କିଛି ହଉନାହିଁ, ଆଉ ଆନା ଟିକେ କହିଦଉନ। ଅନେଇଲ, ମୋ ନା ଆନା। ଲାଇକ୍, ସେୟାର, ସବସ୍କ୍ରାଇବ ଯିଏ ନ କରିଛ, ହଲେଇ ଦେବି ତା ପଛପଟ ବାନା।